ବିଜେପି କୃଷକ ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଗୁରୁବାର ଦିନ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଭାଗୀରଥୀ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ କରିଥିବା କୃଷକ କଲ୍ୟାଣକାରୀ ଯୋଜନାକୁ ନେଇ 2024 ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କୃଷକ ମୋର୍ଚ୍ଚା ସାରା ଜିଲ୍ଲାରେ ବ୍ୟାପକ ଭାବେ କୃଷକ ପଞ୍ଚାୟତ କରିବା ସହିତ ପ୍ରତ୍ୟେକ ଚାଷୀ ଘରକୁ ଘର ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପହଞ୍ଚାଇବ। ବିଜେପି ଓଡ଼ିଶାରେ ଶାସନକୁ ଆସିଲେ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ତାଙ୍କର ଭାଷଣରେ କହିଥିଲେ। ତତ୍ ସହିତ ସମସ୍ତ ଚାଷ ଜମିକୁ ଜଳସେଚିତ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଭତ୍ତା ପ୍ରଦାନ କରାଯିବା ସହିତ ଚାଷୀମାନଙ୍କୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 100% କ୍ଷତିପୂରଣ ମିଳିବ ବୋଲି ରାଜ୍ୟ ସଭାପତି ମହେଶ୍ୱର ସାହୁ ତାଙ୍କର ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଲୋକସଭା କ୍ଷେତ୍ରର ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ତାଙ୍କ ଭାଷଣରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଭାଷଣ ମାଧ୍ୟମରେ କହିଥିଲେ ଓ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ସିଂ, ଯୁଧିଷ୍ଠିର ମଲ୍ଲିକ, ଜିଲ୍ଲା ପ୍ରଭାରୀ ଶଙ୍କର୍ଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଧର ସାହୁ, ସତ୍ୟବ୍ରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଭାଗୀରଥୀ ସିଂ, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, କେନ୍ଦୁଝର। ଦେଖନ୍ତୁ, ଆଜି କୃଷକ ମୋର୍ଚ୍ଚା ତରଫରୁ ଦ୍ୱିତୀୟ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ। ଏ ବୈଠକ ଅବସରରେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ମାନନୀୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କରିଛନ୍ତି, ଆଜି ପିଏମ୍ କିଷାନ କୁହନ୍ତୁ, ଧାନର ସହାୟକ ମୂଲ୍ୟ କୁହନ୍ତୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କୁହନ୍ତୁ, ଆଜି ସଏଲ୍ ହେଲ୍ଥ କାର୍ଡ଼ କଥା କୁହନ୍ତୁ, ଅନ୍ୟ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି କୃଷକ କଲ୍ୟାଣ ପାଇଁ, ସେ ମୁଦ୍ଦାକୁ ନେଇ ଆମେ ସାଧାରଣ କୃଷକ, ଖଟିକିଆ, ମଜୁରିଆ, ଦିନ ମଜୁରିଆ, ଆଦିବାସୀ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେଉଁ ଲାଭ ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 10 ବର୍ଷର ଶାସନ କାଳରେ ଗରିବ କଲ୍ୟାଣର ଯୋଜନା ମାନ ଲୋକମାନେ ତାର ଲାଭ ନେଇଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ପାଇଁ ପଦ୍ମ ଫୁଲ ଚିହ୍ନରେ କିଭଳି ଭାବରେ ଭୋଟ ଦେବେ, ସେ ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ କୃଷକ ମୋର୍ଚ୍ଚାର ମଧ୍ୟ ଏ କେନ୍ଦୁଝର ଜିଲ୍ଲାରେ ତାର ନେତୃତ୍ୱ ନେବ ଏବଂ ଆଗାମୀ ଦିନରେ କିଭଳି ଭାବରେ କୃଷକ ମୋର୍ଚ୍ଚା ଜରିଆରେ କୃଷକମାନଙ୍କୁ ଏ ପଦ୍ମ ଫୁଲ ଆଡ଼କୁ କିଭଳି ଭାବରେ ଭୋଟ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ଏ ବୈଠକରେ ଆଲୋଚନା ହେଇଛି।
କେତେ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି ଯେଉଁ ଦଳୀୟ ଭାବେ ଆପଣଙ୍କର ସାଂସଦ ପ୍ରାର୍ଥୀ ଘୋଷଣା କରିଛନ୍ତି?
ନିଶ୍ଚିତ ଭାବରେ କେନ୍ଦ୍ର ଶୀର୍ଷ ନେତୃତ୍ୱ ଯେଭଳି ଭାବରେ ଆଜି ମାନନୀୟ ନରେନ୍ଦ୍ର ଭାଇ ମୋଦି ଏଠି କେନ୍ଦୁଝରର ଲୋକପ୍ରିୟ ଆଦିବାସୀ ନେତା, ଜାତୀୟ ସ୍ତରର ନେତାକୁ ପୁଣି ଥରେ କେନ୍ଦୁଝରର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମାନନୀୟ ଅନନ୍ତ ଭାଇକୁ ପୁଣି ଥରେ ଲୋକସଭା ପ୍ରାର୍ଥୀ ରୂପେ, ନିଶ୍ଚିତ ଭାବରେ ଆମେ ଖୁସି। ଏବଂ ନିଶ୍ଚିତ ଭାବରେ କେନ୍ଦୁଝରର ଜଣେ ସଂଗ୍ରାମୀ ଆଦିବାସୀ ନେତା ପୁଣି ଥରେ ସୁଯୋଗ ନିଶ୍ଚିତ ଭାବରେ ଆମର କେନ୍ଦୁଝର ଜିଲ୍ଲାବାସୀ ଦେବେ ଏବଂ ସେ ମଧ୍ୟ ଆମ କେନ୍ଦୁଝରର ଗର୍ବକୁ ରଖିବେ, ଏ ଆଶା ଆମ ଭିତରେ ଅଛି, ଉତ୍ସାହ ଅଛି, ଆଗ୍ରହ ଅଛି।
ଆଜିର କାର୍ଯ୍ୟକ୍ରମ ଜିଲ୍ଲା କୃଷକ ମୋର୍ଚ୍ଚାର ବର୍ଦ୍ଧିତ କାର୍ଯ୍ୟକାରିଣୀ ଆଜି ହେଉଛି। ଜିଲ୍ଲା ସ୍ତରର କୃଷକ ମୋର୍ଚ୍ଚାରେ ଥିବା ପ୍ରମୁଖ କାର୍ଯ୍ୟକର୍ତ୍ତା ମାନଙ୍କୁ ଟିକେ ଡକା ହେଇଛି। ଭାରତୀୟ ଜନତା ପାର୍ଟି ଏ କୃଷକମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ଏବଂ ତା ପାଇଁ କୃଷକ ମୋର୍ଚ୍ଚାକୁ ଯେଉଁ ଦାୟିତ୍ୱ ପାର୍ଟି ତରଫରୁ ଦିଆଯାଇଥିଲା, ତଳ ଲେବୁଲରେ ତାର କାର୍ଯ୍ୟକାରୀ କେତେ ଦୂର ହେଇଛି, ଆମେ ଆଉ କେତେ ଦୂର ଆଗକୁ ନେଇପାରିବା ଏବଂ ସାମ୍ନାରେ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମେ କ'ଣ କରିପାରିବା କୃଷକମାନଙ୍କ ପାଇଁ ଏବଂ ଜନତାଙ୍କ ପାଇଁ, ସେ ବିଷୟରେ ଆଜି ଏ କାର୍ଯ୍ୟକାରିଣୀ ଚର୍ଚ୍ଚା ହେଉଛି।